ଦିଲ୍ଲୀରେ ଏକ ଫର୍ଚୁନର କାର୍ ହଠାତ୍ ପଥଚାରୀଙ୍କ ପାଇଁ ଯମରାଜ ହୋଇ ଆସିଥିଲା। ଦ୍ରୁତ ଗତିରେ ଆସିଥିବା ଏହି କାର୍ ଏକା ସାଙ୍ଗରେ 9 ଜଣଙ୍କୁ ଚାପି ଦେଇ ଚାଲିଗଲା।
ରାସ୍ତା ଉପରୁ ଲୁହା ଶିକୁଳିରେ ବନ୍ଧା କ୍ରେନ୍ ଯୋଗେ ଉଠାଯାଉଥିବା ଏହି ଗାଡ଼ିକୁ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଏଠାରେ କ'ଣ ହୋଇଥିବ। ଛିନଛତ୍ର ଅବସ୍ଥାରେ ଥିବା ଏହି କାରକୁ କାହିଁକି ଏପରି ନିଆଯାଉଛି? ଆଜ୍ଞା ହଁ, ଆପଣ ଏହାକୁ ନେଇ ଯାହା ବି ଭାବୁଛନ୍ତି ଓ ଯାହା ବି ଅନୁମାନ ଲଗାଉଛନ୍ତି, ତାହା ପୂରା ମାତ୍ରାରେ ସତ। ଦିଲ୍ଲୀର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ପଥଚାରୀଙ୍କ ପାଇଁ ଏହି ଗାଡ଼ି ଯମରାଜ ସଦୃଶ ଆସି ପହଞ୍ଚିଥିଲା। ଏହି କାର୍ 9 ଜଣଙ୍କୁ ମାରିଲା ଧକ୍କା। ଦୁର୍ଘଟଣାରେ ଜଣେ ଯୁବତୀଙ୍କର ଘଟଣାସ୍ଥଳରେ ଗଲା ପ୍ରାଣ। ଆହତ 8 ଜଣଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗମ୍ଭୀର ରହିଛି। ଡାକ୍ତରଖାନାରେ ସମସ୍ତ ଆହତଙ୍କର ଚାଲିଛି ଚିକିତ୍ସା। ଫର୍ଚୁନର କାରର ଡ୍ରାଇଭର ବି ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମୀରାବାଗ ଟ୍ରାଫିକ୍ ସିଗ୍ନାଲ ନିକଟରେ ହୋଇଥିଲା। ଆଉ ଏହି କାରକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର କେ କେ ଭାଟିଆ ଚଲାଉଥିଲେ, ଯିଏକି ଫିଜିଓଥେରାପି କରି ନିଜ ଘରକୁ ଫେରୁଥିଲେ। ହେଲେ ଭାଟିଆ କାରକୁ ନିୟନ୍ତ୍ରଣ କରିପାରି ନଥିଲେ। ଫଳସ୍ୱରୂପ ଏହି କାର ଏକ ଇ ରିକ୍ସା, ଜଣେ ବାଇକ୍ ଚାଳକ, ଜଣେ ସାଇକେଲ ଚାଳକ ଓ ଆଉ କିଛି ପଥଚାରୀଙ୍କୁ ମାରିଥିଲା ଧକ୍କା। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଆତଙ୍କର ବାତାବରଣ। ଜଣେ କ୍ୟାବ୍ ଡ୍ରାଇଭର କୌଶଳକ୍ରମେ ଫର୍ଚୁନର କାରକୁ ଅଟକାଇବାରେ ସମର୍ଥ ହୋଇଥିଲେ। କୁହାଯାଉଛି, ବ୍ରେକ୍ ଫେଲ୍ ହେବା କାରଣରୁ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରିବା ସହ ଯାଞ୍ଚ କାମ ଆରମ୍ଭ କରିଛି। ଏଥିସହ ଫର୍ଚୁନରର ପ୍ରକୃତରେ ବ୍ରେକ୍ ଫେଲ୍ ହୋଇଥିଲା ନା ଦ୍ରୁତ ଗତି ଯୋଗୁଁ ଏହା ଦୁର୍ଘଟଣା ଘଟାଇଥିଲା, ତାହା ଏବେ ଜାଣିବାକୁ ଚେଷ୍ଟା ଚଳାଇଛି police. Bureau report, News 18 Odia.
ଦୁଇଦିନିଆ ସିଙ୍ଗାପୁର ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଆନ ଇଣ୍ଡିଆ ବ୍ରେକଫାଷ୍ଟ ସମିଟ୍ ଏବଂ ଇଷ୍ଟ ଏସିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏ ଅବସରରେ ସେ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସାମୁଦ୍ରିକ ସହଯୋଗ ଏବଂ ବାଣିଜ୍ୟିକ କେନ୍ଦ୍ରୀୟତା ବିଷୟରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ଇଣ୍ଡିଆ ସିଙ୍ଗାପୁର ହ୍ୟାକାଥନର ବିଜେତାଙ୍କୁ ସମ୍ମାନିତ କରିବା ସହିତ ଭାରତରୁ ସିଙ୍ଗାପୁର ଯାଇଥିବା ଏନ୍ସିସି କ୍ୟାଡେଟକୁ ମଧ୍ୟ ଭେଟିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଙ୍ଗାପୁରରେ ଆୟୋଜିତ 13ତମ ଇଷ୍ଟ ଏସିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସାମୁଦ୍ରିକ ସହଯୋଗ, ଆଞ୍ଚଳିକ ପ୍ରସଙ୍ଗ ଏବଂ ବାଣିଜ୍ୟର କେନ୍ଦ୍ରୀୟତା ବିଷୟରେ ଗୁରୁତ୍ୱାରୋପ କରିଥିଲେ। ଏହାକୁ ମିଶାଇ ପଞ୍ଚମ ଥର ଲାଗି ପ୍ରଧାନମନ୍ତ୍ରୀ ମୋଦି ଇଷ୍ଟ ଏସିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି। ତେବେ ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଭେଟି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପୂର୍ବରୁ ଆସିଆନ ଇଣ୍ଡିଆ ବ୍ରେକଫାଷ୍ଟ ସମିଟ୍ରେ ଅଂଶଗ୍ରହଣ କରି ସାମୁଦ୍ରିକ ସହଯୋଗ ଓ ବାଣିଜ୍ୟ ଉପରେ ବି ଗୁରୁତ୍ୱାରୋପ କରିଥିଲେ ମୋଦି। ତେବେ ଭାରତ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ମୋଦି କହିଛନ୍ତି ଯେ ଇଷ୍ଟ ଏସିଆ ସମ୍ମିଳନୀରେ ଭାରତର ଯୋଗଦାନ ଏହା ପ୍ରମାଣିତ କରୁଛି ଏସିଆନ ରାଷ୍ଟ୍ରଙ୍କ ସହିତ ସମ୍ପର୍କ ସୁଦୃଢ଼ କରିବା ଲାଗି ଭାରତ ପ୍ରତିଶ୍ରୁତିବଦ୍ଧ। ଇଣ୍ଟରନ୍ୟାସନାଲ କ୍ୟାଡେଟ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ଅନୁସାରେ ସିଙ୍ଗାପୁର ଆସିଥିବା ଭାରତର 20 ଜଣ ଏନ୍ସିସି କ୍ୟାଡେଟଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ଇଣ୍ଡିଆ ସିଙ୍ଗାପୁର ହାକାଥନରେ ବିଜୟୀ ହୋଇଥିବା ଦଳକୁ ଏକ ସମାରୋହରେ ସମ୍ମାନିତ କରିଥିଲେ ପ୍ରଧାନମନ୍ତ୍ରୀ। ଇଷ୍ଟ ଏସିଆ ସମ୍ମିଳନୀରେ ଭାରତ ସମେତ 10ଟି ଏସିଆନ ରାଷ୍ଟ୍ର ମୁଖ୍ୟ ଯୋଗ ଦେଇଥିଲେ। ତେବେ ଗତକାଲି ଆମେରିକା ଉପରାଷ୍ଟ୍ରପତି ମାଇକ୍ ପେନ୍ସଙ୍କୁ ଭେଟିଥିବା ବେଳେ ଗୁରୁବାର ମୋଦି ସିଙ୍ଗାପୁର, ଅଷ୍ଟ୍ରେଲିଆ ଓ ଥାଇଲାଣ୍ଡର ରାଷ୍ଟ୍ରମୁଖ୍ୟଙ୍କୁ ଭେଟି ଆଲୋଚନା କରିଥିଲେ। ବାଣିଜ୍ୟ, ପ୍ରତିରକ୍ଷା ଓ ସୁରକ୍ଷା ଉପରେ ବିଶେଷ କରି ଆଲୋଚନା ହୋଇଥିଲା। Bureau report, News 18 Odia.
ଭଲ ଖବର ଦେଲେ ବଢ଼ିବ ଟିଭି ମିଡିଆର ଟିଆରପି। ଟିଆରପି ବୃଦ୍ଧିର ଅନ୍ୟ କୌଣସି ବିକଳ୍ପ ବାଟ ନାହିଁ। ରୋକଠୋକ ଏକଥା କହିଛନ୍ତି ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କର CEO Partha Dasgupta. Make in Odisha conclave ଅବସରରେ ଆମ ପ୍ରତିନିଧି ଥବିର ସାମଲଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ବାର୍କ ସିଇଓ ଟିଆରପି ଜାଲିଆତିକୁ ଯଦିଓ ସିଧାସଳଖ ଖଣ୍ଡନ କରିନାହାନ୍ତି, ତେବେ ସ୍ୱୀକାର ବି କରିନାହାନ୍ତି। ସେ ଆହୁରି କହିଛନ୍ତି, ଆଞ୍ଚଳିକ ଭାଷାର ଗଣମାଧ୍ୟମଗୁଡ଼ିକର ଭବିଷ୍ୟତ ଖୁବ୍ ଉଜ୍ଜଳ। ଏ କ୍ଷେତ୍ରରେ ଓଡ଼ିଆ ଗଣମାଧ୍ୟମଗୁଡ଼ିକ ଭଲ ପ୍ରଦର୍ଶନ କରୁଛନ୍ତି ବୋଲି କହିଛନ୍ତି ବାର୍କ ସିଇଓ।
ଓଡ଼ିଶା କନକ୍ଲେଭରେ ଟିଭି ଏବଂ ମିଡ଼ିଆ ତା ସାଙ୍ଗକୁ ଏଣ୍ଟରଟେନମେଣ୍ଟର କନକ୍ଲେଭ ମଧ୍ୟ ଆୟୋଜନ ହୋଇଥିଲା। ଏଥିରେ ବାର୍କର ସିଇଓ ଅଛନ୍ତି। ଆମେ ଆଲୋଚନା କରିବା କେମିତି ରହିଛି ମିଡ଼ିଆ ଇଣ୍ଡଷ୍ଟ୍ରି, କ'ଣ ସ୍କୋପ୍ ରହିଛି ଏବଂ କନକ୍ଲେଭରେ କ'ଣ ବିସ୍ତୃତ ଭାବେ ଆଲୋଚନା କଲେ। ଆମ ସହିତ ଅଛନ୍ତି ବାର୍କର ସିଇଓ ଅଛନ୍ତି। First of all, I would like to know, sir, how you feel to participate in Make in Odisha conclave?
Wonderful. To be honest, I was doubtful about a week back.
But this is a fantastic thing, the way it has been organized. I think it's a very good thing that's happening here.
So far as Odisha is concerned, how you feel, what is the scope of electronics media in Odisha?
See, I was speaking in the presentation, if you have seen, I mean, in my view, I feel very bullish, okay, especially with the way language media has started growing in any other, all parts of the country, number one. The way your power situation is pretty good, the prosperity of people is fairly good, all the macroeconomic parameters are completely in place. And third, the biggest one is local content is being produced. All these three things gives me that whole confidence that there is a huge good prospect that is coming, and there are good times.
Do you think that the viewership point increasing in comparison to other states? What is the status of Odisha?
I was giving a chart, if you remember, that what is happening on regional content. I think the biggest growth has been Gujarat, if I'm not mistaken. Then was Assam. And Odia was also, I think, fourth or fifth. Fourth, right. So fourth.
ସରିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। କନକ୍ଲେଭରେ ଆସିଲା ଆଶାଠାରୁ ଦୁଇଗୁଣା ପୁଞ୍ଜିନିବେଶର ପ୍ରସ୍ତାବ। ହେଲେ ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଆସିଥିବା ପ୍ରସ୍ତାବକୁ କିଭଳି ଶୀଘ୍ର କାର୍ଯ୍ୟକାରୀ କରିବେ। ସେପଟେ 5 ଦିନର ଏହି ଶିଳ୍ପ ମହାକୁମ୍ଭକୁ ନେଇ ବ୍ୟବସାୟୀ ବେଶ ଉତ୍ସାହିତ। ସରିଲା 5 ଦିନର ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଥିଲା 2016ର ପ୍ରଥମ ସଂସ୍କରଣଠାରୁ ବେଶ୍ ସଫଳ। ସରକାରୀ ସୂଚନା ଅନୁସାରେ ଏଥର ରାଜ୍ୟ ସରକାର 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆଶା ରଖିଥିଲେ। ହେଲେ ଏଥର ପ୍ରାୟ 5 ଲକ୍ଷ କୋଟିର ସାମଗ୍ରିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ସବୁଠାରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ରଖିଛି ହଳଦିଆ ପୋର୍ଟ, ଯାହାର ପରିମାଣ ରହିଛି 70,000 କୋଟିରୁ ଅଧିକ। ଏବେ ଆସିଥିବା ପ୍ରସ୍ତାବକୁ ତ୍ୱରାନ୍ୱିତ କରିବା ଦିଗରେ ସରକାର ପ୍ରାଥମିକତା ଦେବେ ବୋଲି କହିଛନ୍ତି।
ଆମେ କେବେ ଆଶା କରୁନଥିଲୁ ଏତେ ପରିମାଣରେ ହେବ ବୋଲିକିରି। ଆମେ ବି କେତେ ଜାଗାରେ ଦେଖିଛୁ, ମୁମ୍ବାଇ, ଦିଲ୍ଲୀ ଏଇଭଳି ଜାଗାରେ this kind of conclave ହୁଏ, but for Odisha this first time and the response is tremendous.
ଫଙ୍କସନାରିଜ ମାନେ ଅଛନ୍ତି ଯେ single window system ସେମାନେ ଆପ୍ଲାଏ କଲେ ତା ଯାହା ଆବଶ୍ୟକ ତାଙ୍କର ପ୍ରୋଜେକ୍ଟ ରିପୋର୍ଟ ଦେଲେ ଆମେ ତା ଉପରେ ସବୁ କାର୍ଯ୍ୟାନୁଷ୍ଠାନ କରିବୁ ଏବଂ ଯେତେ ଚଞ୍ଚଳ ହେଇପାରିବ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଚେଷ୍ଟା କରାଯିବ।
ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ଏହି ଉତ୍ସବରେ ସାମିଲ ହୋଇଥିଲେ ରିଲାଏନ୍ସ କମ୍ପାନୀଠାରୁ ଆରମ୍ଭ କରି ବହୁ ଛୋଟ ବଡ଼ ଶିଳ୍ପୋଦ୍ୟୋଗୀ। 15ଟି ବିଭାଗରେ ବହୁ ସଂଖ୍ୟକ ଷ୍ଟାର୍ଟଅପ୍ ବିଜନେସ୍ରେ ଥିବା ଶିଳ୍ପୋଦ୍ୟୋଗୀଙ୍କୁ ଆମନ୍ତ୍ରଣ କରାଯାଇଥିଲା।
ଆମ ଭଳିଆ ଷ୍ଟାର୍ଟଅପ୍ସ ପାଇଁ ଏମିତି ପ୍ରୋଗ୍ରାମ ବହୁତ ହି ଭଲ, କାହିଁକିନା ଆମକୁ ଆକ୍ଚୁଆଲି ରିଏଲ୍ ଟାଇମ୍ ଫିଡ଼ବ୍ୟାକ୍ ମିଳିପାରୁଛି ଏଇଠି କି ପ୍ରଡ଼କ୍ଟଟା କ'ଣ ଇମ୍ପ୍ରୁଭ୍ ହେଇପାରିବ କି ଲୋକଙ୍କୁ କେତେ ପସନ୍ଦ ଆସୁଛି ନାହିଁ। ଏଯାଏଁ ତ ଆମକୁ ପଜିଟିଭ୍ ଫିଡ଼ବ୍ୟାକ୍ ହିଁ ମିଳିଛି।
ଏଇ ଇଭେଣ୍ଟରେ ମୋଷ୍ଟ ଅଫ୍ the ବଡ଼ କମ୍ପାନିଜ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ଯଦି ଆଉ ଆହୁରି ଷ୍ଟାର୍ଟଅପ୍ସ ମାନଙ୍କୁ ପ୍ରୋତ୍ସାହନ ଦିଆଯାଇପାରିବ, ଷ୍ଟାର୍ଟଅପ୍ ମାନଙ୍କୁ ଆଉ ଟିକେ ସପୋର୍ଟ କରାଯାଇପାରିବ କି ଅଦର ଷ୍ଟେଟ୍ସର ଷ୍ଟାର୍ଟଅପ୍ସ ମାନଙ୍କୁ ଇନଭାଇଟ୍ କରାଯାଇପାରିବ, ତ ମେ ବି ସେଇଟା ଗୋଟେ ଆମେ ଗୋଟେ Odisha as open destination for all ସେଇଟା ହେଇପାରିବ ଗୋଟେ ବଡ଼ ଜିନିଷ।
ଆମର ଲୋକାଲ ଏଣ୍ଟରପ୍ରିନିୟର୍ସ ପାଇଁ ଯଦି ଆଉ ଟିକେ ସ୍କୋପ୍ କରାଯାଆନ୍ତା, ସବୁ ଏଣ୍ଟରପ୍ରିନିୟର୍ସ ଓଡ଼ିଶାର ଏଥିରେ ଯୋଗ ଦେଇନାହାନ୍ତି, ଆଉ ଯଦି ସେତିକି କରାଯାଆନ୍ତା ଆଉ ଟିକେ ଭଲ ହୁଅନ୍ତା।
ସେପଟେ ବହୁ ସଂଖ୍ୟକ ଦର୍ଶକ ମଧ୍ୟ ଏହି ସଂସ୍କରଣକୁ ପ୍ରଶଂସା କରିଛନ୍ତି। ରାଜ୍ୟର ବିକାଶ ଦିଗରେ ଏହା ସହାୟକ ହେବ ବୋଲି କୁହାଯାଇଛି।
ଆୟୋଜନ ହେଇଛି, ତା ଦ୍ୱାରା ନ୍ୟୁ ନ୍ୟୁ ପ୍ରୋଜେକ୍ଟ ଯେଉଁ ଆସୁଛି ଆମ, ଯାହାଦ୍ୱାରା ଆମର ଓଡ଼ିଶାର ଉନ୍ନତି ହେଉଛି, ଆମ ଯେଉଁ ଯୁବକ ଗୋଷ୍ଠୀମାନଙ୍କ ପାଇଁ କିଛି ନୂଆ ନୂଆ ଆଡ଼ଭାନ୍ସ ଆଇଡ଼ିଆ ମଧ୍ୟ ମିଳୁଛି, ଯାହାଫଳରେ ଆମ ଦେଶର ଉନ୍ନତି ହେବା ସହିତ ଆମ ରାଜ୍ୟର ମଧ୍ୟ ଉନ୍ନତି ହେବାରେ ଲାଗିଛି।
बहुत अच्छा है, मतलब कि बहुत उन्नति की दिके चल रहा है उड़ीसा में, तो मैं चाहती हूँ कि नेक्स्ट टाइम जो हो वो भी और अच्छा हो।
ଏହି 5 ଦିନିଆ ଶିଳ୍ପ ମହାକୁମ୍ଭ ରାଜ୍ୟର ଶିଳ୍ପୋଦ୍ୟୋଗୀମାନଙ୍କୁ ବହୁ ମାତ୍ରାରେ ଉତ୍ସାହିତ କରିଛି, ଯାହା ଆଗକୁ ରାଜ୍ୟରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସହାୟକ ହେବ। ଏବେ ଅପେକ୍ଷା 2020 ନଭେମ୍ବର 30କୁ, ଯେଉଁ ସମୟରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ ଓ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିବାରେ ଲାଗିଛି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନର ଉଷ୍ମତା। ବଡ଼ୱାନୀରେ ନିର୍ବାଚନ ସଭାରେ ଶିବରାଜ ସିଂ ଚୌହାନଙ୍କ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଥିବା ବେଳେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। କହିଛନ୍ତି, 40 ବର୍ଷ ଧରି କ୍ଷମତାରେ ଥିବା କଂଗ୍ରେସ ବିଜେପିକୁ 4 ବର୍ଷର ହିସାବ ମାଗୁଛି। ସେପଟେ ଟିକେଟ୍ ନ ପାଇ ବିଦ୍ରୋହୀ ନେତାଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି।
ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା, ଜମିବାରେ ଲାଗିଛି ପ୍ରଚାର। ଉଭୟ ବିଜେପି ଓ କଂଗ୍ରେସର ହେଭିୱେଟ୍ ନିଜ ନିଜ ଦଳ ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରିଦେଲେଣି। ବିଜେପି ସଭାପତି ଅମିତ ଶାହା ଗୁରୁବାର ରାଜ୍ୟରେ ପ୍ରଚାର ଆରମ୍ଭ କରିଛନ୍ତି।
ବଡ଼ୱାନୀରେ ନିର୍ବାଚନୀ ସଭା କରିଛନ୍ତି ଅମିତ। କଂଗ୍ରେସକୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିବା ସହ ରାଜ୍ୟର ବିକାଶ ପାଇଁ ଶିବରାଜ ସିଂ ଚୌହାନଙ୍କ ସରକାରକୁ ଭୂୟସୀ ପ୍ରଶଂସା କରିଛନ୍ତି।
कांग्रेस के नेता राहुल बाबा का भाषण चल रहा था। अब भाषण सुन रहा था मैं, क्योंकि मेरा विमान अभी नहीं आया था। तो भाषण के अंदर, पूरे भाषण उन्होंने क्या किया वो नहीं बताते, वो क्या करेंगे वो नहीं बताते, कितना भ्रष्टाचार किया वो नहीं बताते, फिर से आए हैं तो कितना भ्रष्टाचार करेंगे वो नहीं बताते। पूरे भाषण के अंदर मोदी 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 करते। मेरी तो समझ में ही नहीं आया कि राहुल गांधी कांग्रेस की रैली को संबोधित कर रहे हैं या भारतीय जनता पार्टी की रैली को संबोधित, उनकी पार्टी का प्रचार कर रहे हैं या मेरी पार्टी का प्रचार कर रहे हैं। उनको मोदी मोदी के नाम का फोबिया हो गया है।
ଶାହା ସ୍ପଷ୍ଟ କରିଛନ୍ତି ଯେ ମଧ୍ୟପ୍ରଦେଶରେ ବିଜେପି ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। ହେଲେ କଂଗ୍ରେସ ପାଖରେ ନା ନେତା ନା ନୀତି ଅଛି ବୋଲି ତାଚ୍ଛଲ୍ୟ କରିଛନ୍ତି ଶାହା। କଂଗ୍ରେସକୁ ସମାଲୋଚନା କରି ଅମିତ କହିଛନ୍ତି ଯେ ଦେଶକୁ 40 ବର୍ଷ ଶାସନ କରିଥିବା ଦଳ ବିଜେପିକୁ 4 ବର୍ଷର ହିସାବ ମାଗିବା ଦୁର୍ଭାଗ୍ୟଜନକ।
जानते हो ना राहुल बाबा को, जानते हो ना? वो पूछते थे जोर जोर से कि मोदी जी बताओ 4.5 साल में आपने क्या किया? अरे राहुल बाबा, आप नरेंद्र मोदी जी को सवाल करते हो? मुझे तो कई बार हंसी आती है, जिन्होंने चार चार पीढ़ी तक शासन किया, मेरे आदिवासी भाइयों बहनों के लिए कुछ नहीं किया, वो राहुल बाबा नरेंद्र मोदी जी के पास 4 साल का हिसाब मांग रहा है।
ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଥିବା ବେଳେ ଉଭୟ କଂଗ୍ରେସ ଓ ବିଜେପିରେ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ବିଜେପି ପୂର୍ବତନ ମନ୍ତ୍ରୀ ସରତାଜ ସିଂ ଓ ରାମକୃଷ୍ଣ କୁସମରିଆଙ୍କୁ ଦଳରୁ ବହିଷ୍କାର କରିଛି। ବିଜେପି ଏପର୍ଯ୍ୟନ୍ତ 60 ବିଦ୍ରୋହୀଙ୍କୁ ଦଳରୁ ବାହାର କରିସାରିଲାଣି। କଂଗ୍ରେସ ମଧ୍ୟ ବିଦ୍ରୋହୀ ସମସ୍ୟାର ସାମ୍ନା କରୁଛି। ପିସିସି ସଭାପତି କମଲନାଥ ଦଳର ବିଦ୍ରୋହୀଙ୍କୁ ଚେତାବନୀ ଦେଇଛନ୍ତି। ବିଦ୍ରୋହୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସଂକେତ ଦେଇଛନ୍ତି କମଲନାଥ। ମଧ୍ୟପ୍ରଦେଶରେ ଏହି ମାସ 28 ତାରିଖରେ ବିଧାନସଭା ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏଥର ମଧ୍ୟ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ମୁକାବିଲା ହେବ। ବିଜେପି ଲଗାତାର ଚତୁର୍ଥ ଥର କ୍ଷମତା ଅକ୍ତିଆର ପାଇଁ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ କ୍ଷମତାକୁ ଫେରିବା ଲକ୍ଷ୍ୟରେ ରହିଛି। Bureau report, news 18 Odia.
ଭାରତର ପ୍ରମୁଖ ଅଭୟାରଣ୍ୟ ଭିତରୁ ଅନ୍ୟତମ ରାଜାଜୀ ନ୍ୟାସନାଲ ପାର୍କ, ଯାହାକି ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯାଇଛି। 820 ବର୍ଗ କିଲୋମିଟର କ୍ଷେତ୍ରଫଳରେ ପରିବ୍ୟାପ୍ତ ଏହି ଅଭୟାରଣ୍ୟ ଏବେ ନିଜ ସୌନ୍ଦର୍ଯ୍ୟକୁ ନେଇ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଦେଖନ୍ତୁ ଏକ ରିପୋର୍ଟ।
15 ନଭେମ୍ବରରୁ 15 ଜୁନ୍ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ ରାଜାଜୀ ନ୍ୟାସନାଲ ପାର୍କ, ଯେଉଁଠି ଆପଣ ଏସିଆର ହାତୀ, ଭାଲୁ, କୋବ୍ରା, ବାରହା, ସମ୍ବର, ଠେକୁଆ, ହରିଣ ଓ ନୀଳଗାଈକୁ ଆରାମରେ ଅତି ନିକଟରୁ ଦେଖିପାରିବେ। ଏପରିକି ବିଭିନ୍ନ ପକ୍ଷୀଙ୍କ ଉପରେ ସଉକ ରଖୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଉଚିତ ସ୍ଥାନ। ଏହା ମଧ୍ୟରେ ଗଙ୍ଗା ନଦୀର 24 କିଲୋମିଟର ସହିତ ପାର୍କ ଭିତରେ 34 କିଲୋମିଟର ଲମ୍ବା ଜଙ୍ଗଲ ସଫାରିର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଏଠାରେ ଥିବା ପାହାଡ଼ର ସୁନ୍ଦରତା, ଘାଟି ଓ ନଦୀର ମନୋରମ ଦୃଶ୍ୟର ମଜା ବି ଉଠାଇ ପାରିବେ। ପାର୍କ ଅଞ୍ଚଳର ଚିଲ୍ଲା, ମୋତିଚୁର, ଆଶାରୋଡ଼ି ଓ ହରିଦ୍ୱାରଠାରୁ ମଧ୍ୟ ଜଙ୍ଗଲ ସଫାରିର ବ୍ୟବସ୍ଥା କରାଯାଇଛି। ପାର୍କରେ ସକାଳ 6ଟାରୁ 10ଟା ଓ ଦ୍ୱିପ୍ରହର 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଜଙ୍ଗଲ ସଫାରି କରିପାରିବେ।
इस साल जो टूरिस्ट का वो है, उसमें आपके चैनल के माध्यम से बताना चाहूँगा कि माननीय उच्च न्यायालय के आदेश के क्रम में केवल 20 जिप्सियाँ ही एक दिन में अलाउड हैं, तो 20 जिप्सियों पे ही हैं। और आम आदमियों से जो लोग भी विजिट करना चाहते हैं पार्क, तो वो पहले से अपना प्लान कर लें और हमारी वेबसाइट पे भी इसको देखा जा सकता है। तो ऐसा ना हो कि यहाँ आकर के उनको फिर खाली हाथ जाना पड़े। तो जिप्सियों की रोज़ हम कोशिश कर रहे हैं कि वेबसाइट पे डिस्प्ले करेंगे कि आज खाली है कि पूरी हो चुकी है।
ରାଜାଜୀ ନ୍ୟାସନାଲ ପାର୍କ ଉତ୍ତରାଖଣ୍ଡର ତିନିଟି ଜିଲ୍ଲା ପୌଡ଼ି, ଡେରାଡୁନ ଓ ହରିଦ୍ୱାର ଅଞ୍ଚଳରେ ପରିବ୍ୟାପ୍ତ। ଡେରାଡୁନ, ହରିଦ୍ୱାର ଓ ଋଷିକେଶ ସହ ଏହା ଲାଗିକି ଥିବାରୁ ପର୍ଯ୍ୟଟକ ଅତି ସହଜରେ ଏଠାକୁ ଆସିପାରିଥାନ୍ତି। ବର୍ତ୍ତମାନ ଏହି ପାର୍କରେ 34 ମହାବଳ ବାଘ ଓ 360 ହାତୀ ସହିତ 23 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ ଉପଲବ୍ଧ ଅଛନ୍ତି। ଏହା ଦେଶର ଏକମାତ୍ର ଏପରି ସମ୍ବେଦନଶୀଳ ପାର୍କ, ଯାହାର ଚାରିପାର୍ଶ୍ୱ ସହରରେ ଘେରା ହୋଇ ରହିଛି। ଏପରି ସ୍ଥଳେ ଏହି ଅଭୟାରଣ୍ୟ ବନ୍ୟପ୍ରାଣୀ ସଂରକ୍ଷଣରେ ଦେଶର ଏକ ପ୍ରମୁଖ ସ୍ଥାନ ପାଲଟିଛି। ରାଜାଜୀ ନ୍ୟାସନାଲ ପାର୍କରୁ ସୁନୀଲ ନବପ୍ରଭାତ, ନ୍ୟୁଜ୍ 18 ଓଡ଼ିଆ।
ଜାମ୍ମୁ କାଶ୍ମୀର ସମେତ ହିମାଚଳ ପ୍ରଦେଶରେ ଏବେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼, କାରଣ ଏଠିକାର ପାଣିପାଗ ଏବେ ଏତେ ମନୋରମ ହୋଇଛି ଯେ ଯାହାର ମଜା ଉଠାଇବା ପାଇଁ କୌଣସି ମୌକାକୁ ବି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ପର୍ଯ୍ୟଟକ। ଏଠାକାର ବରଫାବୃତ ପର୍ବତ ସାଙ୍ଗକୁ ଚିନାର ଗଛର ପତ୍ର ଝଡ଼ାର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି।
ଉତ୍ତର ଭାରତର ପାହାଡ଼ରେ ଏବେ ବରଫର ଚାଦର ଏବଂ ଭୂସ୍ୱର୍ଗରେ ପର୍ଯ୍ୟଟକଙ୍କ ଗହଳି ଚହଳି। ଜାମ୍ମୁ ଓ କାଶ୍ମୀରରୁ ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ ବାସ୍ କେବଳ ଏହି ଦୃଶ୍ୟ। ଏଠାରେ ପ୍ରତ୍ୟେକେ ଏହି ସୁନ୍ଦର ମନୋରମ ଦୃଶ୍ୟକୁ ନିଜ ଦୃଶ୍ୟପଟରେ ଧରି ରଖିବାକୁ ବ୍ୟାକୁଳ। କେଉଁଠି ଫଟୋସୁଟ୍ ଚାଲିଛି ତ କେଉଁଠି ପର୍ଯ୍ୟଟକ ନିଜ ମୋବାଇଲରେ ଏହି ଦୃଶ୍ୟକୁ ଆଜୀବନ ସ୍ମୃତି କରିନେବାକୁ ଚେଷ୍ଟା ଚଳାଇଛି। ଏହି ପାଞ୍ଚଟି ଯାକ ଚିତ୍ରକୁ ଦେଖନ୍ତୁ ଆଉ ଶୀତରେ ମଜାଦାର ମୌସମକୁ ଅନୁଭବ କରନ୍ତୁ। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଏବଂ ଗୁଲମର୍ଗରେ ଯେଉଁଠି ତୁଷାରପାତ ଦେଖିବାକୁ ମିଳୁଛି, ସେଠି ଚିନାର ଗଛଗୁଡ଼ିକରୁ ଲାଲ ପତ୍ର ଝଡ଼ି ବେଶ୍ ସୁନ୍ଦର ଦୃଶ୍ୟ। ସେହିପରି ହିମାଚଳର କୁଲ୍ଲୁ ଓ ସିମଲାରେ ବି ତୁଷାରପାତ ଯୋଗୁଁ ତାପମାତ୍ରା ବହୁତ ତଳକୁ ଖସିଯାଇଛି। କାଶ୍ମୀରରେ ପାଣିପାଗର ଯେପରି ମନୋରମ ଦୃଶ୍ୟ, ତାହା ପର୍ଯ୍ୟଟକଙ୍କ ଭ୍ରମଣ ନିଶାକୁ ଦ୍ୱିଗୁଣିତ କରୁଛି। ଚିନାର ଓ ଆଖପାଖ ଗଛଗୁଡ଼ିକର ପତ୍ରଝଡ଼ା ହୋଇ ଚାରିଆଡ଼େ ଲାଲ ପତ୍ରରେ ଆଚ୍ଛାଦିତ ଏହି ପୃଥିବୀ ପୃଷ୍ଠ ଉପରେ ସୂର୍ଯ୍ୟଙ୍କ ଲାଲ କିରଣ ପଡ଼ିବା କ୍ଷଣି ହିଁ ଭିନ୍ନ ଏକ ଦୃଶ୍ୟର ଅନୁଭବ ପ୍ରଦାନ କରୁଛି।
बहुत ही अच्छा है यहाँ का कश्मीर, इस दुनिया की सबसे अच्छी और सबसे खूबसूरत जगह है।
दुनिया में अगर कहीं कुछ है तो वो और लोगों के लिए होगा, लेकिन हम हिंदुस्तानी हैं, we are Indian, लेकिन हमें वो प्राउड है कि ये पैराडाइज जिसे जन्नत कहते हैं, वो एक्चुअल में वही है, ये कश्मीर है।
ऑटम सीजन है इसके तो मतलब एक चार चांद लगा देता है कह सकते हैं। और जो पतझड़ हो रहा है और पत्ते गिर रहे हैं, काफ़ी सुंदर है, बहुत सुंदर, और मौसम बहुत सुहाना है।
ଜାମ୍ମୁ ଓ କାଶ୍ମୀର ଏବଂ ହିମାଚଳ ପ୍ରଦେଶକୁ ଏବେ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକଙ୍କୁ କେବଳ ଏହା ହିଁ ତ ଦରକାର। ବରଫର ଚାଦରରେ ଢଙ୍କା ହୋଇଥିବା ପାହାଡ଼, ତୁଳା ଭଳି ଆକାଶରୁ ଝଡ଼ୁଥିବା ତୁଷାର, ଶୀତୁଆ ସକାଳ ଓ ସନ୍ଧ୍ୟା ସାଙ୍ଗକୁ ମନୋରମ ସୁନ୍ଦର ପର୍ବତ, ଆଉ ଏସବୁକୁ ନେଇ ତାହା ସିମଲା ହେଉ ଅବା ନାରକଣ୍ଡା, ଗୁଲମର୍ଗ ହେଉ ଅବା ଲାହୋଲ ସ୍ପିତି, ଅନନ୍ତନାଗ ହେଉ ଅବା ଖରାପଥର, ଅବା ହେଉ ତାହା ରାଜୌରୀର ମୋଗଲ ଗାର୍ଡେନ, ଆଉ ଏସବୁ ମଧ୍ୟରେ ଥରେ ମନ ଲାଗିଗଲେ ତାହା ଆଉ ଫେରିପାରେ ନା। Bureau report, news 18 Odia.
ସମ୍ବଲପୁରର ଆରଣ୍ୟକ ମଞ୍ଚରେ 5 ଦିନ ଧରି ଚାଲିଥିବା ତୃତୀୟ ଜାତୀୟ ନାଟ୍ୟ ଉତ୍ସବ ଶ୍ରୀରଙ୍ଗ ସମାଗମ 2018 ଉଦଯାପିତ ହୋଇଛି। 5 ଦିନ ଧରି ଚାଲିଥିବା ଏହି ନାଟ୍ୟ ଉତ୍ସବରେ ବିଭିନ୍ନ ଭାଷାର ନାଟକ ମଞ୍ଚସ୍ଥ ହୋଇଛି। ଶେଷ ସନ୍ଧ୍ୟାରେ ସମ୍ବଲପୁରୀ ନାଟକ ସିମନା କାନ୍ଥି ଦର୍ଶକଙ୍କୁ ବିଭୋର କରିଥିଲା।
ସମ୍ବଲପୁରର ଝାରୁଆପଡ଼ାର ଆରଣ୍ୟକ ମଞ୍ଚ ଉତ୍ସବର ନାଁ ତୃତୀୟ ଜାତୀୟ ନାଟ୍ୟ ଉତ୍ସବ ଶ୍ରୀରଙ୍ଗ ସମାଗମ। 5 ଦିନ ଧରି ଏ ମଞ୍ଚରେ ବସିଛି କଳାର ବିପଣୀ। ଦର୍ଶକ ଦେଖିଛନ୍ତି କଳାକାରଙ୍କ ଚମତ୍କାର ଅଭିନୟ। ବଙ୍ଗଳା, ଅହମିଆ, ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ ଭାଷାରେ ମଞ୍ଚସ୍ଥ ହୋଇଛି ଆକର୍ଷଣୀୟ ନାଟକ। ଶ୍ରୀ କଲଚରାଲ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ନାଟକ ଉତ୍ସବରେ ପ୍ରଥମ ଦିନରେ ପରିବେଷିତ ହୋଇଥିଲା ବଙ୍ଗାଳୀ ନାଟକ ଲଙ୍ଗ ମାର୍ଚ୍ଚ। ଦ୍ୱିତୀୟ ସନ୍ଧ୍ୟାରେ ଅହମିଆ ନାଟକ ଏକଲବ୍ୟ, ତୃତୀୟ ସନ୍ଧ୍ୟାରେ ହିନ୍ଦୀ ନାଟକ ମ୍ୟାମ୍ ୱିଦାଉଟ୍ ସ୍ୟାଡୋଜ୍ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଚତୁର୍ଥ ସନ୍ଧ୍ୟାରେ ଓଡ଼ିଆ ନାଟକ ପାଷାଣ୍ଡ ପାଳଭୂତ ସାଉଁଟିଥିଲା ଅସମ୍ଭବ ଦର୍ଶକୀୟ ଆଦୃତି। ଶେଷ ଦିନରେ ଆରଣ୍ୟକ ମଞ୍ଚରେ ପରିବେଷିତ ହୋଇଥିଲା ସମ୍ବଲପୁରୀ ନାଟକ ସିମନା କାନ୍ଥି।
ଚତୁର୍ଥ ସନ୍ଧ୍ୟାରେ ଓଡ଼ିଆ ନାଟକ ଥିଲା ପାଷାଣ୍ଡ ପାଳଭୂତ, ଏଟାକେ ପରିବେଷଣ କରିଥିଲେ ମନନ ନାଟ୍ୟ ସଂସ୍ଥା ଭୁବନେଶ୍ୱରର କଳାକାରମାନେ। ଆଉ ଆଜି ହେଉଛି ପଞ୍ଚମ ସନ୍ଧ୍ୟା ଉଦଯାପନୀ ଉତ୍ସବ ଆମର। ଆଉ ଆଜି ପଞ୍ଚମ ସନ୍ଧ୍ୟାରେ ଆମେ ରଖିଛୁ ସମ୍ବଲପୁରୀ ନାଟକ ସିମନାକାନ୍ଥି। ଏ ନାଟକଟା ଆମ ନିଜସ୍ୱ ପ୍ରସ୍ତୁତି।
ସିମନା କାନ୍ଥି ନାଟକର ସାରମର୍ମ ଥିଲା ବେଶ୍ ହୃଦୟସ୍ପର୍ଶୀ।
ଧର୍ମ ନାଁରେ ସମାଜରେ ସୃଷ୍ଟି ଅସହିଷ୍ଣୁତା ଓ ଏହାର କରୁଣ ଚିତ୍ର ପ୍ରତିଫଳିତ ହୋଇଥିଲା ନାଟକରେ।
ସେ ସୀମାକାନ୍ଥ ନାଇଁ ରହିବାର କଥା, ଯେହେତୁ ଆମେ ମଣିଷ ଧର୍ମ ଆମର ଶ୍ରେଷ୍ଠ ଧର୍ମ ଏ। ଆଉ ମାନବତାର ପ୍ରଚାର ଲାଗି କୌଣସି ଧର୍ମ ଆମର ଲାଗି କୌଣସି ବାଧକ ନାଇଁ ସାଜିବାର କଥା। ସେଥିର୍ଲାଗି ବୋଲିକିରି ଆମେ ଚାହୁଁଛୁ ଯେ ମନୁଷ୍ୟତା ବଢ଼ୁ, ଧର୍ମ ଆଉ ଧର୍ମ ନାଁରେ ହିଂସା, ଦ୍ୱେଷ, ପ୍ରତିବାଦ ଯାହା ସବୁ ବଢ଼ି ଚାଲିଛି, ସେସବୁ ଯେମିତି ଆମର ଭିତରେ ଆଉ ନାଇଁ ରହୁ।
ନାଟକର ଥିମ୍ଟା ଏଇଟା ଅଛି ଯେ ଜାତି ଧର୍ମ ଯେନ୍ ଭେଦଭାବଟା ରହିଛି, କେମିତି ଲୋକମାନେ ସେଇଟା ଭୁଲି ଯାଇକରି କେମିତି ସମସ୍ତେ ମଣିଷ ସମସ୍ତେ ମିଶିକରି ରହିବେ, ସେଇଟା ଗୋଟେ ବାର୍ତ୍ତା ଦେବାର୍ ଲାଗି ଆମେ ଏଇ ନାଟକଟା ପ୍ଲେ କରୁଛୁ। ଆଉ ବହୁତ ଖୁସି ଲାଗୁଛି, ଯେହେତୁ ଆମ ନିଜର ଭାଷା ସମ୍ବଲପୁରୀ, ଆଉ ସମ୍ବଲପୁରୀରେ କଲା ବେଲେ ତ ଆମେ ନିଜେ ବି ଖୁସି ହେଇଯାଏସୁଁ, ଆଉ ଆମର ଭାଷାର ପ୍ରଚାର ପ୍ରସାର ଲାଗି ବି ଭଲ ଲାଗେ।
ଆଉ ବିଭିନ୍ନ ପ୍ରଦେଶରୁ ସେଇଟା ବହୁତ ଖୁସି ଲାଗୁଛେ। 5 ଦିନ ହେଲାନ ମୁଇଁ ନାଟକ ଦେଖି ଆସିଛେ, ଆଉ ଆଜି ସବୁଥିରୁ ବେଶୀ ଭଲ ଲାଗୁଛେ କାଁ କରିକି ଆଜି ଆମର ମା ମାଟିର ଭାଷା ସମ୍ବଲପୁରୀ ଭାଷାର ନାଟକ ସିମନା କାନ୍ଥି।
ମଞ୍ଚ ନାଟକରେ ଏତେ ରୁଚି ରହିଛି ଲୋକଙ୍କର, ନାଟ୍ୟ ଉତ୍ସବ ଶ୍ରୀରଙ୍ଗ ତାର ଦେଇଛି ପ୍ରମାଣ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସାବରିମାଳା ମନ୍ଦିରରେ ସବୁ ବୟସର ମହିଳା ଭକ୍ତଙ୍କ ପ୍ରବେଶକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଉପରେ ସହମତି ପାଇଁ ରାଜ୍ୟ ସରକାର ଡାକିଥିବା ସର୍ବଦଳୀୟ ବୈଠକ ବିଫଳ ହୋଇଛି। ବିରୋଧୀ କଂଗ୍ରେସ ଏବଂ ବିଜେପି ବୈଠକ ଅଧାରୁ ଛାଡ଼ି ଆସିଥିଲେ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି ଯେ ତାଙ୍କ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଯେମିତି ହେଲେ କାର୍ଯ୍ୟକାରୀ କରିବେ। ମହିଳା ଭକ୍ତଙ୍କ ପ୍ରବେଶ ପାଇଁ ଅଲଗା ଦିନ ରଖାଯିବ ବୋଲି ମଧ୍ୟ ବିଜୟନ କହିଛନ୍ତି। ହେଲେ କଂଗ୍ରେସ ଏବଂ ବିରୋଧୀ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ବିଜେପି ଧମକ ଦେଇଛି ଯେ ଯଦି ପରମ୍ପରାର ଉଲ୍ଲଂଘନ ହୁଏ, ତାହେଲେ ରାଜ୍ୟ ବାହାରେ ଏନ୍ଡିଏ ସାବରିମାଲା ପ୍ରସଙ୍ଗରେ ଆନ୍ଦୋଳନ କରିବ। ସାବରିମାଲା ବିବାଦ ନେଇ କେରଳର ବାମପନ୍ଥୀ ସରକାରଙ୍କ ସର୍ବଦଳୀୟ ବୈଠକ। ସବୁ ବୟସ ଶ୍ରେଣୀରେ ମହିଳା ଭକ୍ତଙ୍କୁ ମନ୍ଦିର ପ୍ରବେଶ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ସହମତି ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଡାକିଥିଲେ ସର୍ବଦଳୀୟ ବୈଠକ। ଶୁକ୍ରବାର ମଣ୍ଡଳ ମକରଭିଲାକୁ ତୀର୍ଥ ଋତୁ ପାଇଁ ଆୟପ୍ପା ମନ୍ଦିର ଖୋଲୁଥିବା ବେଳେ ସୁପ୍ରିମକୋର୍ଟଙ୍କ ରାୟ ଉପରେ କିଭଳି ସହମତି ସୃଷ୍ଟି କରାଯାଇପାରିବ ସେ ନେଇ ବୈଠକ ଡାକିଥିଲେ କେରଳ ସରକାର। ମୁଖ୍ୟମନ୍ତ୍ରୀ ବିଜୟନ କହିଛନ୍ତି ଯେ ପାଣ୍ଡଲମ ପ୍ରସାଦର ପ୍ରତିନିଧି ଏବଂ ମନ୍ଦିରର ମୁଖ୍ୟ ପୁରୋହିତଙ୍କ ସହିତ ଏ ବାବଦରେ ଆଲୋଚନା କରିବେ। ସେ ଦୃଢ଼ ଭାବରେ କହିଛନ୍ତି ଯେ ବିଜେପି ଏବଂ କଂଗ୍ରେସର ବିରୋଧ ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରୁ ଓହରିବେ ନାହିଁ। ତାଙ୍କ ସରକାରଙ୍କ ବାଧ୍ୟବାଧକତାକୁ ଭକ୍ତମାନେ ବୁଝିବା ଦରକାର ବୋଲି ବିଜୟନ କହିଛନ୍ତି। ପରମ୍ପରା ଏବଂ ବିଶ୍ୱାସ କାହାର ମୌଳିକ ଅଧିକାରରୁ ଉପରେ ନୁହେଁ ବୋଲି କହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଦିନରେ ମହିଳା ଭକ୍ତଙ୍କ ପ୍ରବେଶ ପାଇଁ ବିଚାର କରୁଛନ୍ତି ସରକାର। ସର୍ବଦଳୀୟ ବୈଠକରେ ବିରୋଧୀ କଂଗ୍ରେସର ନେତାମାନେ ଅଧାରୁ ଉଠି ଚାଲିଯାଇଥିଲେ। ରାଜ୍ୟ ସରକାର ସାବରିମାଲା ପ୍ରସଙ୍ଗରେ ରାଜନୀତି କରୁଛନ୍ତି। ରାଜ୍ୟ ସରକାର ସାବରିମାଲା ପ୍ରସଙ୍ଗରେ ରାଜନୀତି କରୁଛନ୍ତି। ସାବରିମାଲାରେ ଶାନ୍ତି ପାଇଁ ଥିବା ସୁଯୋଗକୁ ରାଜ୍ୟ ସରକାର ହାତଛଡ଼ା କରିଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ରମେଶ ଚେନିଥାଲା। ବୈଠକରେ ଯୋଗ ଦେଇଥିବା କେରଳ ବିଜେପି ନେତା ଶ୍ରୀଧରନ ପିଲାଇ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ପକ୍ଷପାତୀ ନୀତି ଆପଣାଉଛନ୍ତି। ପୋଲିସ ସ୍ୱାଧୀନ ଭାବରେ ତା କାମ କରିବା ଦରକାର। ଭକ୍ତଙ୍କୁ ଉପେକ୍ଷା କରି କେରଳ ସରକାର ସାବରିମାଲାକୁ ଏକ ଯୁଦ୍ଧଭୂମିରେ ପରିଣତ କରିବାକୁ ଚାହୁଁଛି ବୋଲି କହିଛି ବିଜେପି। ସେ କହିଛନ୍ତି ଯେ ମନ୍ଦିର ପରମ୍ପରାକୁ ଅକ୍ଷୁଣ୍ଣ ରଖାଯିବା ଦରକାର। କେରଳ ବାହାରେ ମଧ୍ୟ ସାବରିମାଲା ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି BJP.
Sabarimala, I have already reacted many times that it should be left to the religious leaders. The Supreme Court, if it gives one judgment, many times implementing will become a serious problem. Though we have a lot of regards and respect for the Supreme Court, sometimes it has to be left for the religious leaders. The Hindu society is such a society, time and again, whenever there is a need to reform, it has got reformed itself.
Government stand is this, and we will discuss about the other things in the memorandum later on. He put forward some proposals regarding government opinion. So we cannot take a decision now. So we have to discuss this thing with others also. So we will take a decision after consultation with all the parties which are helping us also. We have to take a decision there.
ସାବରିମାଲାର ଆୟପ୍ପା ମନ୍ଦିରରେ ମାସିକ ଋତୁସ୍ରାବଧାରୀ ମହିଳା ଭକ୍ତଙ୍କ ପ୍ରବେଶ ଉପରେ ଯୁଗ ଯୁଗ ଧରି ଥିବା କଟକଣାକୁ ଏହି ବର୍ଷ ସେପ୍ଟେମ୍ବର ମାସରେ ଉଠାଇ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କିନ୍ତୁ ମନ୍ଦିର ପୂଜକ ଏବଂ ପରମ୍ପରାବାଦୀମାନେ ଏହି ସୁପ୍ରିମକୋର୍ଟଙ୍କ ରାୟକୁ ଜୋରଦାର ବିରୋଧ କରିଥିଲେ। ଅକ୍ଟୋବର ଏବଂ ଏହି ମାସ ପ୍ରଥମ ସପ୍ତାହରେ ପାରମ୍ପରିକ ମାସିକ ପୂଜା ପାଇଁ ମନ୍ଦିର ଖୋଲିଥିଲେ ମଧ୍ୟ ପ୍ରବଳ ବିରୋଧ ଯୋଗୁଁ ମହିଳା ଭକ୍ତଙ୍କୁ ପୂରାଇ ଦିଆଯାଇନଥିଲା। ପରେ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା।
ସୁପ୍ରିମକୋର୍ଟ 49ଟି ରିଭ୍ୟୁ ପିଟିସନକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି। ଜାନୁଆରୀ 22 ତାରିଖରେ ରିଭ୍ୟୁ ପିଟିସନର ଶୁଣାଣି ହେବ। କିନ୍ତୁ ସୁପ୍ରିମକୋର୍ଟ ସବୁ ବୟସର ମହିଳା ଭକ୍ତଙ୍କ ପ୍ରବେଶ ଉପରୁ କଟକଣା ଉଠାଇ ନେବା ସମ୍ପର୍କିତ ପୂର୍ବ ରାୟ ଉପରେ ରହିତାଦେଶ ପାଇଁ ମନା କରିଥିଲେ। Bureau report, News 18 Odia. ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।